ବ୍ଲକରେ ଆଜି ରୋଡ୍ ଶୋ କରିଥିଲା କଂଗ୍ରେସ। ବିଭିନ୍ନ ଗାଁ ଗାଁ ବୁଲି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ପିପିସି ସଭାପତି ଶରତ ପଟ୍ଟନାୟକ ମାଗିଥିଲେ ଭୋଟ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ସମସ୍ୟା କଂଗ୍ରେସର ବଡ଼ ମୁଦ୍ଦା ପାଲଟିଛି। ଶାସକ ଦଳ ନେତା ଟଙ୍କା ବାଣ୍ଟି ଭୋଟ ମାଗୁଛନ୍ତି ବୋଲି କହିଲେ ତରୁଣ ପାଣ୍ଡେ। ସେପଟେ ନବ ଦାସଙ୍କ ହତ୍ୟାକୁ 90 ଦିନ ପୂରିଥିଲେ ବି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ। ଆଉ କ୍ରାଇମବ୍ରାଞ୍ଚ ଉପରେ ଯେଉଁ ଆଶା ଥିଲା ତାହା ତୁଟି ଯାଇଛି। 4.5 କୋଟି ଓଡ଼ିଆ ବୁଝି ସାରିଛନ୍ତି, ଏଥର ନିଶ୍ଚିତ ଭୋଟରମାନେ ଜବାବ ଦେବେ ଶାସକ ଦଳ ନେତାଙ୍କୁ। ଏଭଳି କହି ସରକାରକୁ ଘେରିଛନ୍ତି ପିପିସି ସଭାପତି ଶରତ ପଟ୍ଟନାୟକ। ସବୁ ପାର୍ଟି ନିଜର ପ୍ରଚାର ଜିତାଇବା ଆଶାରେ ଜୋର କରିଛନ୍ତି। ବାକି ରହିଲା ଦେଖିବାକୁ କିଏ ନେବ ଝାରସୁଗୁଡ଼ା ବିଧାୟକ ଗାଦି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।